ଆସିକି ହଟକେଶ୍ୱର ମନ୍ଦିରଟି ପହଞ୍ଚି ଯାଇଛି। ଦେଖିପାରୁଥିବେ, ଚାପ ଖେଳ ଚାଲିଛି, ଦେଖିପାରୁଥିବେ। ଆମ ହଟକେଶ୍ୱର 15 ଫୁଟ ଖାଲି ଅଛି ଭିତରେ ନା?
60 degree temperature.
60 degree temperature.
ଘଣ୍ଟାକୁ
ପଇସା ଫଇସା ପଡ଼ିଛି। ଟୁରିଷ୍ଟ ଆସି। ଚପଲ, ଚପଲ, ଚପଲ କାଢ, ଚପଲ କାଢ, ଚପଲ କାଢ। ଦେଖିପାରୁଥିବେ ଗରମ ପାଣି। କେନା ଗୋଡ଼ ବୁଡ଼େଇଲୁ, ଫୋଟକା ହେଇଯିବ ଗୋଡ଼।
ତାତି ଯାଇଛି।
ଆମ ସେପଟେ ପାଉଚ ପାଣି ମିଳୁନି, ଏପଟେ ଗାଁ ପଟେ ଏରିଆରେ ପାଉଚ ପାଣି ମିଳୁଛି। ଦେଖନ୍ତୁ, ବହୁତ ଦିନ ପରେ ମଣିଷ ଦେଖିଲା ପାଉଚ ପାଣି।
ସିନ୍ଦୁରିବ ପ୍ରାର୍ଥନାସୁ ଘନାସୁ ବାତ ପ୍ରମୟ ପ୍ରଚୟନ୍ତେ ଜ୍ୱାଘୃତସ୍ୟ ଧାରା।
ପିଲାଟାର ବାହା ହେଇଗଲାଣି। ମୁଁ କୋଉଦିନ ବାହା ହେବି ମୁଁ ଜାଣିନି। ଜୟ ଜଗନ୍ନାଥ, welcome back to channel video. ବାହାରିଛି ଆମର ଖୋର୍ଦ୍ଧା। ଖୋର୍ଦ୍ଧା ହେଉଛି ଆମ ଜେଜେଙ୍କ ଗାଁ, ଆଉ ସେଠିକି ଯିବି। ମୋର ଗୋଟେ ପିଲାଦିନର ସାଙ୍ଗର ସେଠି ବାହାଘର ହେଇଛି। ଆଉ ସେଠି ଆମର ଯେଉଁ ଉଷ୍ମ ପ୍ରସ୍ରବଣ ଅଟ୍ରି, ଯେଉଁ ଗରମ ପାଣି ଯେଉଁ ତଳୁ ବାହାରେ ଉଷ୍ମ ପ୍ରସ୍ରବଣ, ସେଠି ଆମ ଗାଁଟା ସେଇ ଜାଗା ପାଖରେ। ତ ସେଠିକି ଯିବା ଆମେ। ଆମ ସେଠି ହଟକେଶ୍ୱର ଯେଉଁ ଠାକୁର ଅଛନ୍ତି, ସେଇଠି ତାର ବାହାଘରଟା ହେଉଛି। ଆଉ ସେଠି ଆଟେଣ୍ଡ କରିକି ଅଟ୍ରି ଯିବା, ବୁଲିବା, ଭିଡ଼ିଓ ବନେଇବା। ଆଜି ଭିଡ଼ିଓ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ମୁଁ ଏବେ ଆସିକି ଅଛି ଆମ ହରେକୃଷ୍ଣପୁରଠି। ଆଉ ମୁଁ ବସ୍ରେ ଆସିଲି ହେରି, ଏଇଠି ଆମର ଯେଉଁ ଜୟ ଜଗନ୍ନାଥ ଲେଖା ହେଇଛି, ସେଇଠି ଆସିଲି ହେରି। ଆଉ ମୋର ଜଣେ ବଡ଼ ଭାଇ ଜଣେ ଆସୁଛନ୍ତି ଏବେ, ଆଉ ତାଙ୍କ ସହିତ ବାଇକ୍ରେ ଯିବି। ଆଉ ସେଠି ଯାଇକି ଭୋଜି ଫୋଜି ଆଟେଣ୍ଡ କରିକି ଆଉ ଭିଡ଼ିଓ ଫିଡ଼ିଓ ବନେଇକି ତାପରେ ଯିବା। ଆଜିର ଭିଡ଼ିଓକୁ ସ୍କିପ୍ ନ କରି ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଚାଲନ୍ତୁ ଏବେ ଯିବା। ଏବେ ଭାଇ ଆସିଛନ୍ତି, ଏବେ ଆମେ ଯିବା। ମୁଁ ବାହାରି ଯାଇଛି ଏବେ ପୁରୀରୁ। ଜୟ ଜଗନ୍ନାଥ କହିକି ଆମେ ଏବେ ଗାଡ଼ି ଚଲା ଷ୍ଟାର୍ଟ କରୁଛୁ, ଦେଖିପାରୁଥିବେ। Thank you, visit again. ଆମେ କେତେବେଳେ ଯାଇନୁ। ତ ଫାଇନାଲି ମୁଁ ଆସିକି ପହଞ୍ଚି ଯାଇଛି ଏବେ ଆମର ବରୁଣେଇ ରାସ୍ତାରେ ମୁଁ ଏବେ ଅଛି। ଆଉ ଏଠାକାର ଭ୍ୟୁଟା ଟିକେ ଦେଖନ୍ତୁ। ଦେଖିପାରୁଥିବେ, ଭ୍ୟୁଟା ପୁରା ଅଲଗା ପ୍ରକାର ଦେଖାଯାଉଛି। ବହୁତ ଜୋରେ ଖରା ହଉଥିଲା ବୋଲି ଏଗୁଡ଼ା ସବୁ ପିନ୍ଧା ହେଇଛି। ଆଉ ପୁରା ଝାଞ୍ଜି ମାରିଲା ଭଳିଆ ପବନ ପୁରା ହଉଛି ପୁରା ମାନେ ରାସ୍ତାରେ। ଆଉ ପିଚୁ ହେଇଯାଇଛି ଯେହେତୁ, ପୁରା ଜୋରେ ଖରାରେ ପୁରା ଅଲଗା ପ୍ରକାର ପୁରା ଖରା ପବନଟା ବାଜୁଛି। ଆଉ ଭ୍ୟୁଟା ତ ଦେଖୁଥିବେ ଆପଣମାନେ, କୋଉ ଭଳିଆ ହେଇଛି ଭ୍ୟୁଟା। ଦେଖିପାରୁଥିବେ ଭ୍ୟୁଟା କେମିତି ଅଛି ଏଠି। ଏଇଟା ମାନେ ବହୁତ ବଢ଼ିଆ ଲାଗେ ଏଇ ଜାଗାରେ ଆସିଲା ବେଳେ। ଆମ ଗାଁଟା ଯେହେତୁ ଏଇପଟେ, ଆମ ଖୋର୍ଦ୍ଧା ଏଇପଟେ, ମାନେ ଗଲାବେଳେ ଏଇ ଜାଗାଟା ହିଁ ବଢ଼ିଆ ଦେଖାଯାଏ ଭ୍ୟୁଟା। ଦେଖିପାରୁଥିବେ ଭ୍ୟୁଟା କୋଉ ଭଳିଆ ଅଛି। ଏଇଟା ହେଉଛି ବରୁଣେଇ ଯିବାର ରାସ୍ତାଟା ଏଇଟା। ଆଉ ଏମିତି କିଛି ଅଛି। ତ ଆମର ଏବେ ଆମେ ଯିବା ଅଟ୍ରି, ଆଉ ଅଟ୍ରିରେ ସେମିତି ଯିବା, ସେଇଠି ଭିଡ଼ିଓ ଫିଡ଼ିଓ ବନେଇବା। ଦେଖିପାରୁଥିବେ ଏଇ ରାସ୍ତା ଗୁରା ସବୁ ଛାଇ ଅଛି, ସେଇ ଯୋଉ ପାହାଡ଼ର ଉପରୁ ସେଠି ଖରା ଅଛି। ଦେଖିପାରୁଥିବେ ଆମର ଛାଇ ଅଛି। ଆମେ ବାହାରିଲୁ। ଏଇଟା ଦେଖିପାରୁଥିବେ ପୁରା ଗଡ଼ାଣିଟା, ପାହାଡ଼ ଆମେ ଉଠି ସାରିଲା ପରେ ଏଇଟା ଆମେ ଗଡ଼ୁଛୁ। ଷ୍ଟାର୍ଟ ବନ୍ଦ କରିଦେଲେ ବି ହବ, ଷ୍ଟାର୍ଟ ବନ୍ଦ କରିଦେଲେ ବି ଗଡ଼ିଯିବ ପୁରା ଗାଡ଼ି। ପୁରା ପାହାଡ଼ର ତଳକୁ ଗଡ଼ୁଛୁ ଆମେ। ମୁଁ ଆସିକି ହଟକେଶ୍ୱର ମନ୍ଦିରଟି ପହଞ୍ଚି ଯାଇଛି। ଦେଖିପାରୁଥିବେ ଏଇ ମନ୍ଦିର, ହଟକେଶ୍ୱରଙ୍କ ମନ୍ଦିର, ମହାଦେବ ମନ୍ଦିର। ଯିବା ଚାଲନ୍ତୁ ଭିତରକୁ। ମନ୍ଦିରଟା ଏଇଠି ଅଛି ଏମିତି, ୟା ଭିତରେ ମନ୍ଦିରଟା। ଏଇଠି ବୋଧେ ମୋତେ ଲାଗୁଛି ଚାପ ଫାପ ହେଉଛି ବୋଧେ, ଯୋଉ ଚନ୍ଦନ ଯାତ୍ରା ଏଇଠି ହେଉଛି ବୋଧେ ଲାଗୁଛି। ଡଙ୍ଗା ଫଙ୍ଗା ଥୁଆ ହେଇଛି। ଯିବା ମନ୍ଦିର ଭିତରକୁ ଟିକେ ଯିବା। ଦେଖିପାରୁଥିବେ ମନ୍ଦିରଟା ଏଇଠି ଅଛି, ପହଡ଼ ପଡ଼ିଛି ଏବେ ଭିତରେ। ଏଇଠି ଅଛି ମନ୍ଦିର। ଆଉ ଜ୍ୟୋତିର ବାହାଘର ଏଇଠି ହେଉଛି, ଦେଖିବା ଚାଲନ୍ତୁ। ଏଇଠି ଆମ ପିଲାଟା ବଇଛି, ଦେଖିବା। ପିଲାଟାର ବାହା ହେଇଗଲାଣି। ମୁଁ କୋଉଦିନ ବାହା ହେବି ମୁଁ ଜାଣିନି।
ଏବେ ଆମେ ଆସିକି ମନ୍ଦିର ଭିତରେ ବେଢ଼ା ବୁଲିକି, ସେ ବାହା ହେଉଛି ଏବେ ସେଠି, ଆମେ ଦେଖିକି ଆସିଲୁ। ଆଉ ଭୋକ ହେଲାଣି, ଯେହେତୁ ସକାଳୁ ଆସିଲୁଣି। ଖାଇବା ହେଇଥିଲା ଦହିବରା ଟିକେ 9ଟା ବେଳକୁ। ଯିବା ଟିକେ ଖାଇବା, ଖାଇକି ଅଟ୍ରି ଯିବା, ବୁଲିବା ଅଟ୍ରିରେ, ଦେଖିବା କେମିତି। ବହୁତ ଦିନ ହବ ଆସିନି, 6-7 ବର୍ଷ ହବ ଆସିନି ଗାଁକୁ। ଆଉ 6-7 ବର୍ଷ ପରେ ଆସିଲି। ଡ୍ରେସଟା ଥିଲା, ଚେଞ୍ଜ କରିକି ଆସିଲି ପୁଣି ଆଉ ଥରେ। ଆଉ ଯିବା ଚାଲନ୍ତୁ ଏବେ ଖାଇ ପିଇକି ଆସିବା। ତାପରେ ବର୍ତ୍ତମାନ ଖାଇବା ବସି ପଡ଼ୁଛୁ। ଭୋକ ହେଲାଣି ଜୋରେ। ଦେଖିପାରୁଥିବେ, ଖାଇବା ଲାଗିଯାଇଛି ଆମର ଏବେ। ଆମ ସେପଟେ ପାଉଚ ପାଣି ମିଳୁନି, ଏପଟେ ଗାଁ ପଟେ ଏରିଆରେ ପାଉଚ ପାଣି ମିଳୁଛି। ଦେଖନ୍ତୁ, ବହୁତ ଦିନ ପରେ ମଣିଷ ଦେଖିଲା ପାଉଚ ପାଣି। ତ ଆମର ଖାଇବା ପିଇବା ସବୁ ସରିଲା, ଆଉ ଏବେ ଟିକେ ଏଠି ରହିକି ତାପରେ ଯିବା ଅଟ୍ରି। ତ ମୋର ବାହାଘର କାମ ଏବେ ଆରମ୍ଭ ହେଉଛି। ଆଉ ମୋର ପିଲାବେଳ ସାଙ୍ଗ, ମୁଁ ଯେତେବେଳେ ଗାଁକୁ ଆସେ ତାର ମୋର ବୁଲାବୁଲି କରୁ। ବହୁତ ଭଲ ସାଙ୍ଗ ମୋର ଗାଁର, ଆଉ ତ କେହି ନାହାନ୍ତି। ତାର ମୋର ବୁଲାବୁଲି କରୁ। ଆଉ ଜ୍ୟୋତିର ଜେଜେ ଇଏ, ଆଉ ତାଙ୍କ ବାବା ଏଇଠି ବସିଛନ୍ତି, ଆଉ ତାର ଗୋଟେ ସାନ ଭାଇ ଚିତ୍ତନ, ଆଉ ସିଏ ଆଜି ବାହା ହେଉଛି। ପୂଜା ଆସୁଛନ୍ତି, ଧୀରେ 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 ଚାଲି ଚାଲି ଆସୁଛନ୍ତି। ଯେଉଁ ମକୁଟଟା ପିନ୍ଧିଛି, ତା ମୁଣ୍ଡକୁ ବହୁତ ଛୋଟ ହେଇଗଲା ମକୁଟଟା, ଦେଖିପାରୁଥିବେ।
କଥା କହୁଛି। ପୁଷ୍ପାଣି ବୌଷଧଃ ଓମ୍ ସିନ୍ଦୁରିବ ପ୍ରାର୍ଥନାସୁ ଘନାସୁ ବାତ ପ୍ରମୟ ପ୍ରଚୟନ୍ତେ ଜ୍ୱାଘୃତସ୍ୟ ଧାରା କାଷ୍ଠା ଭିନ୍ନମ ବିଭିନ୍ନ ପଇସା ରଖିଛି ଏଇଠି ଟିପେ ଆଣିଲୁ। ହଁ, ଆଣେ ଏଇଠି। ଏ ଯୋଉ ଟିକିଲି ମରା ହେଇଛି, ଟିକିଲି କରିଦେ। ବାସ୍, ଦି ହାତ କାଚରେ ଲଗେଇଦେ ଟିକେ, ଦି ହାତ କାଚ ମା ଦେଖେଇଦେ। ହଁ, ବାସ୍, ସେ ପଇସା ରଖ। ସଦାଇ ମଧାଇ କାମାଇ ଦାଇ ବୃହସ୍ପତये ବଳେ ନଷ୍ଟ କାଢିଦେ ବୋଲି ତୋ ବି ଗୋଟେ ନିଅ, ତାକୁ ବି ଗୋଟେ ନିଅ।
ଏଠି ଚାପ ଖେଳ ଚାଲିଛି, ଦେଖିପାରୁଥିବେ। ଆମ ହଟକେଶ୍ୱର ମନ୍ଦିରରେ ଚାପ ଖେଳ ଚାଲିଛି। ହନୁମାନ ବସିଛନ୍ତି, ଦେଖନ୍ତୁ। ଏବେ ବାହାଘର ସେପଟେ ସରିଯାଇଛି, ଆଉ ମୁଁ ଆଉ ଗୋଟେ ମୋର ଛୋଟ ଭାଇଟେ ଯାଉଛୁ ଆମେ ଏବେ ଅଟ୍ରି। ଦେଖିବା ଉଷ୍ମ ପ୍ରସ୍ରବଣ କେମିତି ଗରମ ପାଣି ଫୁଟୁଛି। ପହଞ୍ଚିଛି ଅଟ୍ରି ଉଷ୍ମ ପ୍ରସ୍ରବଣ। ଆଉ ମୋର ଗୋଟେ ସାନ ଭାଇଟାକୁ ନେଇକି ଆସିଛି। ଜାଣିନି ତା ନାଁଟା, ଭୁଲି ଯାଇଛି। ସୁଧାଂଶୁ। ଆଉ ଏଇଠି ଯିବା, ଟିକେଟ୍ କରିବା। ଟିକେଟ୍ କେତେ? ଚାଲନ୍ତୁ ଯିବା। ଦୀର୍ଘ 5-6 ବର୍ଷ ପରେ ଆଜି ଆସିଲି। ଛାଡ଼ିଦେବି। ଦେଖିପାରୁଥିବେ ଜାଗାଟା କେମିତି ହେଇଛି। ଉଠେଇଦେବା, ଉଠେଇଦେବା ତ। ଏଠି କ'ଣ ମାନେ କ'ଣ ଚାଲିଥିଲା ନା କ'ଣ ରୋଷେଇ ଫୋଷେଇ? ଓ, ଅଟ୍ରି ମହୋତ୍ସବ ଚାଲିଥିଲା। ଆମେ ସେଠି ଆଗ ଆସିକି ଗାଧେଇଛୁ, ସେ ଗରମ ପାଣି ଥିଲା। ଏ ଶୀତ ଦିନ ଥିଲେ ବଢ଼ିଆ ଲାଗିଲା। ଅଟ୍ରିକି ଭାଇମାନେ ଶୀତ ଦିନରେ ଆସିବେ, ତାର ମଜା ନେଇପାରିବେ ଅଟ୍ରିର। ଖାଲି ଗରମ ପାଣି ବାହାରୁଛି, ଦେଖିବା ଚାଲ। ଦେଖିପାରୁଥିବେ, ସେ ସାଇଡ଼୍ରେ ବୁଲିବା ପାଇଁ ଜାଗା ଅଛି, ପୁରା ରାଉଣ୍ଡିଂଟା ବୁଲି ବୁଲି ଆସିବ। ଯିବା ସେଇ ଜାଗାକୁ, ଦେଖିବେ ସେଠି ଆମର ପାଣିଟା ଫୁଟୁଛି ତଳପଟୁ। ଏଇ ଜାଗାକୁ ଦେଖିବା। ଏଇଠି ଦେଖନ୍ତୁ ପାଣିଟା କେମିତି ଫୁଟୁଛି ତଳପଟୁ। ଦେଖ, ପାଣି କେମିତି ଫୁଟୁଛି। ହେଲା ପିଇବା ପାଇଁ ଆଜ୍ଞା।
ଟିକେ ଟିକେ। ଗରମ ହେଇଛି କେତେ ଜୋରେ ପାଣି।
ସର୍ବଗ୍ରହ ନିବାରଣ କର, ସର୍ବ ଇଷ୍ଟ ଖଣ୍ଡନ କର ମା, ମଞ୍ଜିଷ୍ଟ କାମନା ପୂର୍ଣ୍ଣ କର ପ୍ରଭୁ ହଟେଶ୍ୱର, ଇଷ୍ଟ କାମନା ପୂର୍ଣ୍ଣ କର। 15 ଫୁଟ ଖାଲ।
15 ଫୁଟ ଖାଲ ଅଛି ଭିତରେ ନା?
60 degree temperature.
60 degree temperature.
ଘଣ୍ଟାକୁ 500 ଲିଟର ଜଳ ବାହାରୁଛନ୍ତି। ପାଣି ଯେଉଁ ଫୁଟୁଛି, ଏ ପାଣିଟା ବାହାରୁଛି। ଏ ପାଣିଟା ଏ ପାଇପ୍ ଦ୍ୱାରା ନିଷ୍କାସନ ଚାରିଟା କୁଣ୍ଡ।
ଆଚ୍ଛା, ସେଇପଟେ ଯୋଉ ଅଛି।
ଯେକୌଣସି ମାନସିକ ରଖି ଗୋଟେ ଗୁଆଟେ ଯଦି ନେବେ, ମାନସିକ ପୂରଣ।
ଆଚ୍ଛା ଆଚ୍ଛା
ଚାକିରି ବାକିରି ହଉ, ପଢ଼ିବା ହଉ, ବିବାହ, ଯେକୌଣସି ମାନସିକ ରଖି ଗୁଆଟେ ନେବେ, ମାନସିକ ପୂରଣ।
ଦେଖିପାରୁଥିବେ ଭାଇନା ଯେମିତି ଆମର କହିଲେ, କେତେ ଫୁଟ ଗଭୀର?
15।
15 ଫୁଟ ଗଭୀର, 60 ଡିଗ୍ରୀ ଟେମ୍ପରେଚରରେ ଆମର ପାଣିଟା ଫୁଟୁଛି ଏଠି। ଭିତରେ ବି ଏତେ ପଇସା ଫଇସା ପଡ଼ିଛି। ଟୁରିଷ୍ଟ ଆସିନାହାନ୍ତି ନା, ଶୀତ ଦିନରେ ଏଠି ବହୁତ ଟୁରିଷ୍ଟ ଆସିବେ। ଏବେ ଚାଲନ୍ତୁ ଯିବା ସେଠି ଦେଖିବା, ସେଇ ଯେଉଁ ଛୋଟ ଛୋଟ କୁଣ୍ଡ ହେଇଛି। ହଁ, ଛୋଟ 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 ଯେଉଁ କୁଣ୍ଡ ହେଇଛି ସେଠି ଦେଖିବା, ଗରମ ପାଣି ହେଇଛି। ଏଇ କୁଣ୍ଡ ଗୁରା ବି ବହୁତ ଜୋରେ ଗରମ ହେଇଛି, ପାଣି ଗରମ ଅଛି। ଗଲୁ, ଗୋଡ଼ ବୁଲେଇଲୁ, ଗୋଡ଼ ବୁଲଉନୁ ତା ଭିତରେ କେତେ ଗରମ ଦେଖିବା। ଚପଲ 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 କାଢ଼, ଚପଲ କାଢ଼, ଚପଲ କାଢ଼। ଦେଖିପାରୁଥିବେ ଗରମ ପାଣି। ଆମେ ଥରେ ଫାଷ୍ଟ ଥର ଯେଉଁ ଆସିଥିଲୁ ଗାଧେଇଥିଲୁ, ଆଇ ଗରମ ପାଣି ହେଲା ମାନେ ପଶି ହବନି, ଆସ୍ତେ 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 ପଶିଲେ ପୁରା ଅଳ୍ପ, ମାନେ ଛାତି ପର୍ଯ୍ୟନ୍ତ ପାଣି ଅଛି ତା ଭିତରେ।
କିଛି ଲାଗିବ। ଏତିକି ତ ଆଉ।
ହୁଁ, ଦେଖିଲୁ, ଟିକେ ନା ଗୋଡ଼ ବୁଲେଇଲୁ, ଫୋଟକା ହେଇଯିବ ଗୋଡ଼।
ରାତି ଯାଇଛି, ଖରାକୁ ଗରମ ଅଛି।
ଖରାକୁ ନୁହଁ, ସିଏ ଅଲରେଡ଼ି ଗରମ ପାଣି ସିଏ।
ଗରମ ପାଣି ଶୀତ ଦିନେ ବେଶୀ ଜଣା ପଡୁନି।
ସେଠୁ ଆସୁଛି। ନା, ଗରମ ଦିନ ଅଧିକ ଜଣା ପଡୁନି। ନା, ଶୀତ ଦିନେ ବି ଆମେ ଏଥର ଆସିଥିଲୁ ଯୋଉ ଗରମ ଗରମ ଥିଲା, ଗୋଟେ ଥର ଆସିଥିଲୁ ୟା ଭିତରେ। ସେପଟ କୁଣ୍ଡଟା ବି ସେଇଆ। ଏପଟେ ହେଉଛି ମାନେ ଜେଣ୍ଟସ୍ ମାନଙ୍କ ପାଇଁ, ଆଉ ୟା ସେପଟେ ଅଛି ଲେଡ଼ିସ୍ ମାନଙ୍କ କୁଣ୍ଡଟା। ଏଠି ବି ଯୋଡ଼େ ଅଛି, ସବୁ ଗରମ ପାଣି ଏଥିରେ ଅଛି। ଆଉ ଜାଗାଟା ତ ଏମିତି କିଛି ଅଛି। ସେଇଠି ଗୋଟେ ଛୋଟିଆ ପୋଖରୀଟେ ଅଛି, ଆଉ ସେଇଟା ନର୍ମାଲ ୱାଟର। ଆଉ ଭାଇମାନେ, ଏଠିକି ଶୀତ ଦିନରେ ଆସିବେ, ବଢ଼ିଆ ଲାଗିବ ଗାଧୋଇବା ପାଇଁ, ଏଠି ବଢ଼ିଆ ଲାଗିବ। ଶୀତ ଦିନରେ ବି ଟୁରିଷ୍ଟ ମାନେ ବହୁତ ଆସନ୍ତି। ଆଉ ଏଠି ଏଇନା କେହି ବି ନାହାନ୍ତି, ପୁରା ଖାଲି। ଆଉ ଏଇଟା ଦେଖି ମାନସିକ କୁଣ୍ଡ ଦେଖନ୍ତୁ, ମାନସିକ କୁଣ୍ଡରେ ପଙ୍କ ବସିଯାଇଛି। ଏଠି ବି ଆରେ ସେଠି ଦୋଳି ଫୋଳି ଲାଗିଥିଲା, କୁହାଗଲା ବନ୍ଦ ହେଇଛି ନା ଭାଙ୍ଗି ଭାଙ୍ଗି ଯାଇଛି। କିନ୍ତୁ ମେଣ୍ଟେନାନ୍ସ କାହିଁ କରୁନାହାନ୍ତି? ଆଗୁଆ ବଢ଼ିଆ ଥିଲା ଏ ଜାଗା ଗୁରାକ ସବୁ, ବଢ଼ିଆ ଥିଲା, ତ ଅଳିଆ ଅଳିଆ ହେଇକି ପଡ଼ିଛି। ପୁଣି ସିଜିନ୍ ଆସିଲେ, ଶୀତ ଦିନ ଆସିଲେ ପୁଣି ଜାଗାଟାକୁ ପୁଣି ସୌନ୍ଦର୍ଯ୍ୟକରଣ କରିଦେବେ। ହଉ, ଏବେ ତ ଟାଇମ୍ ହେଇଗଲାଣି। ଏବେ ଆମେ ସବୁ ତ ସେପଟୁ ବାହାର ଫାହାର ଦେଖିକି ପଳେଇ ଆସିଲୁଣି। ଏବେ ଅଟ୍ରି ଲାଷ୍ଟ ବୁଲିବାର ଥିଲା। ଆଉ ଆଜିର ଏ ବ୍ଲଗ୍ଟା ଏଇଠି ଏଣ୍ଡ କରୁଛି। ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ। ଆଉ ଭିଡ଼ିଓ ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଗକୁ ଭାଇମାନେ ବଢ଼ିଆ ବଢ଼ିଆ ଭିଡ଼ିଓ ବନେଇବାର ଅଛି, ବହୁତ ପ୍ଲାନ୍ ଅଛି ଆଗକୁ ଭିଡ଼ିଓ ଫିଡ଼ିଓ କରିବାର। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଭଲ ଭଲ ଜିନିଷ ଦେଖିବାକୁ ପାଇବେ।